ହ୍ୟାଲୋ ଡିଅର୍ ଭିଉଅର୍ସ, ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଫର୍ମ ପକାଇଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେମାନେ ଡାଉନଲୋଡ଼୍ କରିବେ। ଆଉ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ ବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ହଜେଇ ଦେଇଛନ୍ତି, ତାକୁ କେମିତି ପାଇବା? ପ୍ରଥମେ ଗୁଗଲରେ ନବୋଦୟ ସର୍ଚ୍ଚ କରନ୍ତୁ। ଏହାପରେ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ଯେଉଁଟା ଫାଷ୍ଟ ଆସୁଛି, ସେଇଟାରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ ଯେଉଁ ଆସିବ, ସେଥିରେ ଲେଖା ହେଇଥିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଏଇଠି "Click here to download admit card", ସେଇଟା କ୍ଲିକ୍ କରନ୍ତୁ। ଏହାପରେ ଦେଖ, "Click here to find registration number" ପରେ କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବେ। ଆଧାର ଅନୁସାରେ ଯାହା ନାଁ ଅଛି, ସେଇ ଅନୁସାରେ ଲେଖିବେ। ନହେଲେ ଫାଦର୍ସ ନେମ୍ରେ ଆଧାରରେ ଯେମିତି ଲେଖା ହେଇଛି, CO ବା ଯାହାର DO ଲେଖା ହେଇଥିବ, ତ ଯାହା ଲେଖା ହେଇଛି ଆଧାରରେ ସେମିତି ଲେଖନ୍ତୁ। ଫାଦର୍ସ ନେମ୍ ଲେଖି ସାରିଲା ପରେ ସ୍ପେସ୍ ବି ଦିଆଯାଇଛି ଯେତିକି, ସେତିକି ସ୍ପେସ୍ ଦିଅନ୍ତୁ। ତାପରେ ମଦର୍ସ ନେମ୍ ଲେଖନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥ, କେଉଁ ମସିହାରେ ଜନ୍ମ ହେଇଥିଲେ, କେତେ ତାରିଖରେ, ସେଇଟା ଲେଖନ୍ତୁ। ତାପରେ ଯେଉଁଠି ଏଇ ଯେଉଁ ଏଣ୍ଟର କ୍ୟାଚପ୍ ଯେଉଁଟା ଲେଖାଯାଇଛି, ସେଇ ନମ୍ବରଟା ବା ସେଇ କ୍ୟାଚପ୍ଟା ଏଇଠି ଫିଲ୍ଅପ୍ କରନ୍ତୁ। ତାପରେ ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ଏଇଠି ଆସିଯାଇଛି। ଏହାକୁ ଗୋଟେ କାଗଜରେ ଲେଖି ରଖନ୍ତୁ ଏବଂ ଦୋକାନରେ ଯାଇ ପ୍ରିଣ୍ଟ ଆଉଟ୍ ବାହାର ଏହି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ।